ଆଜି ମୁଁ ଆସିଯାଇଛି ସମ୍ବଲପୁର ଡିଷ୍ଟ୍ରିକ୍ଟ, ମାନେ ସମ୍ବଲପୁର ଡାଇସିସ୍ର ଦାନ୍ତ୍ରୀ ପାରିସ୍, ଯେଉଁଠିକି ଫାର୍ଷ୍ଟ କମ୍ୟୁନିୟନ ନେଉଛନ୍ତି। ଦାନ୍ତ୍ରୀ ପାରିସ୍ର ଏଣ୍ଟ୍ରି ଗେଟ୍, ଆପଣ ଏଇଠି ଏଣ୍ଟ୍ରି କରିକି ଚର୍ଚ୍ଚକୁ ଯିବେ। ଯେହେତୁ ଆଜି ଗୋଟେ ପର୍ବ ଦିନ, ସେଇଥିପାଇଁ ବହୁତ ଭିଡ଼ ଅଛନ୍ତି। ଚାଲନ୍ତୁ ଦେଖିବା ଫାର୍ଷ୍ଟ କମ୍ୟୁନିୟନ ଛୁଆମାନେ କେତେ ଜଣ ଅଛନ୍ତି ଆଉ କେମିତି କରାହେଉଛି। ପୁରା ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ତ ମୁଁ ପହଞ୍ଚି ଯାଇଛି ଯେହେତୁ, ଚାଲନ୍ତୁ ଯିବା।
ହେଲା, ଯାଇସୁ କଲୁ, ମୁଇଁ କରିନଥିଲି। ଏଇଟା ହେଉଛି ଦାନ୍ତ୍ରୀ ପାରିସର ଚର୍ଚ୍ଚ। ଆଜି ଚର୍ଚ୍ଚ ଭିତରେ ପ୍ରାର୍ଥନା ହେଇନି, ବହୁତ ଭିଡ଼ ଥିଲା, ସେଇଥିପାଇଁ ସେ ବରଗଛ ତଳେ ପ୍ରାର୍ଥନା ହେଲା। ଏବେ ପ୍ରାର୍ଥନା ସରିଯାଇଛି, ତ ଛୁଆମାନଙ୍କ ସହିତ ଦେଖା ସାକ୍ଷାତ ହେଉଛନ୍ତି ସମସ୍ତେ। ଏଇଟା ଆମ ପାରିସର ଘରଟା। ପଥରେ କେତେ ବଢ଼ିଆ ସଜା ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ, ବଢ଼ିଆ ଅଛି ନା? ଯେଉଁମାନେ ଫୁଲ ବନେଇ ପାରୁନାହାନ୍ତି କି କିଣି ପାରୁନାହାନ୍ତି, ଏଇଠି ବି ଆଭେଲେବଲ୍ ରହୁଛି। ତ ଏଇଠି ବି ଆପଣମାନେ କେତେ ବଢ଼ିଆ ବଢ଼ିଆ ଫୁଲ ପାଇବେ। କୋଉଠୁ ଆସିଛ? ଡାଙ୍ଗଟେକା। ଆଉ ଏପଟେ ବି ଷ୍ଟଲ୍ ସବୁ ଲାଗିଛି, ଫୁଲ ସବୁ, ଗାଡ଼ି, ଖେଳନା ଯାକ ବହୁତ କିଛି। ଏପଟେ ପ୍ରାର୍ଥନାର ଜିନିଷ, ପ୍ରାର୍ଥନା କରିବା ପାଇଁ ରୋଜରୀ। ଏପଟେ ଜିସସ୍ର ଫଟୋ ଫ୍ରେମ୍ ସବୁ। ଆଉ ଏପଟେ ସବୁ ଯାହା ଚର୍ଚ୍ଚରେ ୟୁଜ୍ କରାହୁଏ, ପ୍ରାର୍ଥନାରେ ୟୁଜ୍ କରାହୁଏ, ପବିତ୍ର ବାଇବେଲ। ଏପଟେ କ୍ରସ୍। ଏମିତି ଷ୍ଟଲ୍ ସବୁ ଲାଗିଛି। ଆଉ ଏପଟେ ଖାନା ପିନା, ଚର୍ଚ୍ଚ ସରେଇଲା ପରେ ଭୋକ ଲାଗିଯାଉଛି। ଆଉ ଏପଟେ ଛୁଆମାନଙ୍କର ହଷ୍ଟେଲ ଅଛି, ଗର୍ଲସ ହଷ୍ଟେଲ, ଆଉ ସେପଟେ ବଏଜ୍ ହଷ୍ଟେଲ। ଆଉ ଏଇଟା ହେଉଛି ଛୁଆମାନଙ୍କର ସ୍କୁଲ, ସତ୍ୟଜ୍ୟୋତି UP school. ଆପଣମାନଙ୍କୁ ମୋର ଫାର୍ଷ୍ଟ କମ୍ୟୁନିୟନ୍ ଦାନ୍ତ୍ରୀ ପାରିସର ବ୍ଲଗ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you, bye.